ମଦ ପାଇଁ ଆସିଥିଲେ ତ ସିଏ ପ୍ରିଣ୍ଟ ରେଟ୍ରୁ ଅଧିକା ରେଟ୍ ନେଉଛନ୍ତି। ସେଠୁ ଇଏ କହିଲେ ଯେ ବାଳ ଦୋକାନ କରିଛନ୍ତି, ସିଏ କହିଛନ୍ତି ବାଳ ଦୋକାନ କରିଛନ୍ତି ଆଉ ଅଧିକା ରେଟ୍ ନେବେ, ଇଏ ଠକ ବଦମାସ ଏମିତି କହିକିନି ସିଏ ଚାଲିଗଲେ। ଗଲା ପରେ ତାକୁ ପଠାଗଲା, ଆଉ ଜଣେ ଲୋକଙ୍କୁ ପଠାଗଲା, କଲର ଧରିକି ତାକୁ ବିଚ୍ ରାସ୍ତା ଉପରେ ମାରିକିନି ତା ଯୋଉ ମଦ ଗାଡ଼ି ଛଡ଼େଇକି ନେଇଗଲେ। ମଦ ଇଏରେ ଭୁସି ଦମୁ, ଚିହ୍ନିଛ ନା ଆମକୁ, ଏମିତି ବି ଧମକ ଦଉଛନ୍ତି, ମଦ ବୋତଲରେ ଭୁସିକି ମାରିଦବୁ, ତାକୁ ମାରିଦବୁ। ଭୁଲ ପ୍ରଥମେ କିଏ କଲା? ପ୍ରଥମେ ତାଙ୍କର ପ୍ରଥମେ ଭୁଲ କଲା।
ଆଜି କେତେ କ'ଣ ମହିଳା ଆସୁଛ?
ମହିଳା କେତେ 25 ଭିତରେ ଆସିଛି।
କ'ଣ ହେଲା ଘଟଣା?
ଆସିକିନି ଆମେ ମଦ ଦୋକାନ ବନ୍ଦ କରାଇ, ଏଠି କ'ଣ ପାଇଁ ସରକାର ଏଠି ଖୋଲିଛି, ଏଇଠି କ'ଣ ପାଇଁ ଖୋଲିଛି?
ଆମେ ଅଲଗା ଜାଗା ନେଇ ପକାନ୍ତୁ, ବଜାର, କିନ୍ତୁ ବଜାର ଭିତରେ ପକେଇବେ।
ଏଠି ଝିଅ ବୋହୂ ସବୁ ଆସୁଛନ୍ତି, ଏଇଠି କ'ଣ ବଜାର, ଏଇଟା କ'ଣ ଇଏ, ଏଇଠି ଖୋଲିବା କ'ଣ ପାଇଁ?
ବହୁତ ଝିଅମାନଙ୍କର ଅସୁବିଧା ହଉଛି।
ଆମେ ସମସ୍ତେ କହିଲୁ ଯେ ଆମ ପିଲାଙ୍କୁ ମାରିକି ଗାଡ଼ି ଛଡ଼େଇ ନେଇଯାଇଛୁ, ତମର ଏତେ ସାହସ କହିକିନି ଆମେ ଆସିକି ବନ୍ଦ କରିବା ପାଇଁ ଆସିଲୁ। ସିଏ ଆମକୁ ଧକ୍କା ମାରିକିନି ଇଏ କରିଦେଲେ, କବାଟ ପକେଇଦେଲେ ତାଙ୍କ ଇଏଟା।
ଉଲାନି ଏଠି କାହିଁକି ସତ୍ୟକୁ ଟଣାଟଣି କରୁଛନ୍ତି? ସେଇଠୁ ମୁଁ ଉଲେଇଲି, ଉଲେଇଲା ବେଳକୁ ସତ୍ୟକୁ ମଣ୍ଟୁକୁ ମୋ ପୁତୁରା ଦିଟା ତାଙ୍କୁ ସେଇଠୁ ମାରୁଛନ୍ତି ବସିକି, ଟାଣିକି ଏଠୁ ନେଇକି ବୋତଲ ଫେରେ ନେଇକି ବେକରେ ଭୁସୁଛନ୍ତି, ଭୁସି ପିଟିକି ମାରିଦେବେ, ଏଇଭଳିଆ ସବୁ କରୁଛନ୍ତି।
କ'ଣ ଚାହୁଁଛ? ଚାହୁଁଛ କ'ଣ?
ଆମେ କହୁଛୁ ମଦ କାଉଣ୍ଟର ଉଠିବ, ଆମେ ଏଇଆ କହୁଛୁ।
ଏଠି ମଦ ରେଟ୍ ନେଇକିନି ନେଉଛନ୍ତି, ଅଧିକା ରେଟ୍। ସିଏ କହିଲେ ଆମର ଧର 50 ଟଙ୍କା ଅଛି ନା, ସିଏ କହିଲେ ଆମର 40 ଟଙ୍କା ନେବୁ। ସେଠି ଏଇଆ କହିଲେ ଯେମିତି ସେ କହିଲେ ନା ଦିଆହବନି। ପିଲା ତଳକୁ ପଳେଇଲେ। ସେଇଠି ପିଲା ଟେକ ଛାଳିଆ କ'ଣ ପଦେ କହିଦେଲେ, ସାଙ୍ଗେ ସାଙ୍ଗେ ତାଙ୍କ କଲରୁ ଘୋଷାଡ଼ି ଆଣି ମାଇଲେ ନା, ମାରିକିନି ଗାଡ଼ିଟାକୁ ଛଡ଼େଇ ନେଇ ସାଙ୍ଗେ ସାଙ୍ଗେ ଥାନା ଆଡ଼େ। କ'ଣ ପାଇଁ ଥାନାକୁ? ଏଇଠି ଝିଅ ବୋହୂ ବାର ବାର କାହିଁକି ଏଠି ଅପମାନ ପାଉଛନ୍ତି? ବଜାର ଉପରେ କ'ଣ ମଦଟା କାଉଣ୍ଟର ହବ ନା କ'ଣ? ମଦ କାଉଣ୍ଟରଟା ଯୋଉଠି ହବା କଥା ହବ। ତା ମାନେ ଝିଅ ବୋହୂ ରାତିରେ ଏଠି ଦୁନିଆ ଗଣ୍ଡଗୋଳ ହବ। ବାର ବାର ଗଣ୍ଡଗୋଳ ହଉଛି, କାହିଁକି ହଉଛି, କ'ଣ ପାଇଁ ହଉଛି?
କେତେ ମହିଳା କ'ଣ ଆସିଲେ, କ'ଣ କଲେ,
ଆମେ ମଦ କାଉଣ୍ଟର ଇଏ କରି ଚାପ ପକେଇ ଦେଇଛୁ, ବନ୍ଦ କରିଦେଇଛୁ। ଆମେ ଆସି ପହଞ୍ଚିଲୁ, କହିଲେ ମାଉସୀ କାହିଁକି ଆଇଛ? ଆମେ କହିଲୁ କାହିଁକି ଆସିଛୁ ତମେ କ'ଣ ଜାଣିନ ନା? ତମେ କୁହନ୍ତୁ କ'ଣ ହେଇଛି, ତମ ପାଟିରୁ ଆମେ ଶୁଣିବୁ। ସାଙ୍ଗେ ସାଙ୍ଗେ କହୁଛନ୍ତି ପୋଲିସ ଫୋନ କର। ପୋଲିସ ଫୋନ କରିକିନି ଦୁଇଟା ପିଲା ଭିତରେ ଥିଲେ, ସାଙ୍ଗେ ସାଙ୍ଗେ ପୋଲିସ ଡକେଇଦେଲେ। ପୋଲିସ ଆମର କ'ଣ କଲା? ଏମାନେ ଡାକ ଡାକ, ପୋଲିସ ଡାକିଲେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ମଦ କାଉଣ୍ଟରଟା ଉଠିବ, ତାଙ୍କ ମାନେ ମଦର ଯୋଉ ମାଲିକ ଏଠିକି ଆସିବ, କ'ଣ ପାଇଁ ଝାମେଲା କରୁଛି? ବାର ବାର ଭଲ ଭଲ ଶିକ୍ଷିତ ପିଲାଙ୍କୁ ମାରିକିନି ପକେଇ ଦେଇଛି କାହିଁକି, କ'ଣ ପାଇଁ? 8 ଜଣ 10 ଜଣ ମିଶିକି 2ଟା ପିଲାଙ୍କୁ ମାରୁଛ, କ'ଣ ପାଇଁ ମାରୁଛ? ଧାମନଗର କିଏ, ଜୟନଗର କିଏ, କ'ଣ ପାଇଁ ମାରିଛ ତାଙ୍କର?